Hi friends, welcome to Study Spandan. Friends, ଆମ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆମେ ସମସ୍ତେ ଯେଉଁ କଥାକୁ ଅପେକ୍ଷା କରିଥିଲେ ଯେ ଦଶମ ଶ୍ରେଣୀ ପରୀକ୍ଷା ଫଳ କେବେ ଆସିବ, କେବେ ଆସିବ, ଆପଣମାନେ ମଧ୍ୟ କମେଣ୍ଟରେ ବହୁତ ଥର କୋଶ୍ଚିନ୍ କରିଛନ୍ତି ଯେ ସାର୍, କେବେ ଆସିବ? ସମସ୍ତ ଅପେକ୍ଷାର ଅନ୍ତ ଘଟିଛି ବା ଆମେ ଯଦି କହିବା ଫାଇନାଲି ଆମ ରେଜଲ୍ଟ କେବେ ଘୋଷଣା ହେବ, ସେ ତାରିଖ ଆସି ଆମ ପାଖରେ ପହଞ୍ଚି ଯାଇଛି। ଏବଂ ଦେଖନ୍ତୁ ବନ୍ଧୁଗଣ, ଆସନ୍ତାକାଲି ବିଧାନସଭାରେ ଘୋଷଣା କରିବେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କାଲି ଘୋଷଣା କରିବେ କେବେ ଆମର ମାଟ୍ରିକ ରେଜଲ୍ଟ ଆସିବ। ସମସ୍ତେ କହୁଥିଲେ ଜୁଲାଇ ପ୍ରଥମ ସପ୍ତାହରେ ଆସିବ ବା ମନ୍ତ୍ରୀ ମଧ୍ୟ ନିଜେ କହିଥିଲେ ଯେ ଜୁଲାଇ ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟ ଆସିଯିବ। ତେଣୁ ଯେଉଁ ଯେଉଁ ସବୁ ସମସ୍ୟା ଥିଲା, ଆମେ ଦେଖିଛେ ସବୁ କେଉଁ କେଉଁ ସମସ୍ୟା ଥିଲା ରେଜଲ୍ଟ ଅପଲୋଡ଼ କରିବାରେ, ସେସବୁ ସମସ୍ୟାର ସମାଧାନ ଅଲରେଡ଼ି ସରିସାରିଛି ବା ଆମେ ଯଦି କହିବା ଫାଇନାଲ୍ ରେଜଲ୍ଟ ପ୍ରସ୍ତୁତ ହୋଇସାରିଛି। ତେଣୁ ଆସନ୍ତାକାଲି ଯେଉଁ ବିଧାନସଭାର ମୌସୁମୀ ଅଧିବେଶନ ବର୍ତ୍ତମାନ ଚାଲିଛି, ସେହି ଅଧିବେଶନରେ ବା ବିଧାନସଭାରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କାଲି ଘୋଷଣା କରିବେ। ତେଣୁ ଆପଣମାନେ ସମସ୍ତେ ଯେଉଁ କଥାକୁ ଅପେକ୍ଷା କରିଥିଲେ ବା କୋଶ୍ଚିନ୍ କରୁଥିଲେ ଯେ ସାର୍, କେବେ ଆସିବ ରେଜଲ୍ଟ, ଆସନ୍ତାକାଲି ଆମେ ଜାଣିବାକୁ ପାଇବା ଯେ କେବେ ଆମ ରେଜଲ୍ଟ ଆସିବ। ଏବଂ ଆଉ ଗୋଟିଏ କଥା, ବୋର୍ଡ଼ ତରଫରୁ ମଧ୍ୟ ଅପଡ଼େଟ୍ ଦିଆଯାଇଛି ଯେ ପ୍ରତ୍ୟେକ ସ୍କୁଲର ହେଡ଼ମାଷ୍ଟରଙ୍କୁ ମଧ୍ୟ କୁହାସାରିଲାଣି ଯେ କେଉଁ ପିଲା କେଉଁ ଗ୍ରେଡ଼ରେ ରହିଲେ ତାର ଡାଟା ଦେବା ପାଇଁ ଡିଓଙ୍କ ମାଧ୍ୟମରେ ନା ନାହିଁ। ତେଣୁ ଦଶମ ଶ୍ରେଣୀ ରେଜଲ୍ଟ 2022 ଯାହା ଅପଡ଼େଟ୍ ଥିଲା ମୁଁ ଆପଣମାନଙ୍କୁ ଜଣାଇଦେଲି। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ନୂଆ ନୂଆ ଅପଡ଼େଟ୍ ସବୁ ଆସିବ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।